ସରକାରଙ୍କ ବିରୋଧରେ ଗର୍ଜିଛି ପାଚିକା ସଂଘ। ଏକଜୁଟ ହୋଇଛନ୍ତି ଏବଂ ତାଙ୍କର ଦାବି ରହିଛି, ତାଙ୍କର ସେ ଦାବି ପୂରଣ ତୁରନ୍ତ କରାଯାଉ, ନହେଲେ ଆହୁରି ପ୍ରତିବାଦର ସ୍ୱର ବଢ଼ିବ। ଏକଥା ପାଚିକା ସଂଘ ରୋକଠୋକ ଶୁଣାଇ ଦେଇଛନ୍ତି। ଲୋୟର ପିଏମ୍ଜିରେ ତୃତୀୟ ଦିନରେ ପାଚିକା ସଂଘର ଆନ୍ଦୋଳନ ଜାରି ରହିଛି। ରାଜଧାନୀରେ ପହଞ୍ଚି ପାଚିକା ସଂଘ ପ୍ରତିବାଦ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କେମିତି ପାଚିକାମାନେ ଏକଜୁଟ ହୋଇଛନ୍ତି ଏବଂ ତାଙ୍କର ଦାବି ରହୁଛି ତାଙ୍କର ଦରମା ବୃଦ୍ଧି କରାଯାଉ, କାରଣ ଏତେ ନିମ୍ନ ଦରମା ସେ ପାଉଛନ୍ତି, ଏଥିରେ ଘର ଚଳାଇବା ତାଙ୍କ ପାଇଁ ମୁସ୍କିଲ ହୋଇଯାଉଛି। ଏଥିପାଇଁ ପାଚିକା ସଂଘ ଆଜି ଏକଜୁଟ ହୋଇଛନ୍ତି। 3 ଦିନରେ ତାଙ୍କର ଆନ୍ଦୋଳନ ପହଞ୍ଚିଛି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏ ସ୍ଥାନ ଛାଡ଼ି ଯିବେ ନାହିଁ। ତା ସହିତ ଏକଥା ମଧ୍ୟ କହିଛନ୍ତି, ଚଳିତ ବର୍ଷ ଭୋଟ ମଧ୍ୟ ସେ ବର୍ଜନ କରିବେ, ଆଗାମୀ ନିର୍ବାଚନରେ ସେ ଭୋଟ ଦେବେ ନାହିଁ। ଏକଥା ସ୍ପଷ୍ଟ ଭାବରେ ଶୁଣାଇ ଦେଇଛନ୍ତି ପାଚିକା ସଂଘ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଲୋୟର ପିଏମ୍ଜିରେ ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ସମୟରେ ଲୋୟର ପିଏମ୍ଜିରେ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ପାଚିକା ସଂଘ ଆନ୍ଦୋଳନ କରୁଛନ୍ତି, ତୃତୀୟ ଦିନରେ ପହଞ୍ଚି ସାରିଲାଣି। ସେମାନଙ୍କର ଦାବି ରହୁଛି ସେମାନଙ୍କର ଦରମା ବୃଦ୍ଧି କରାଯାଉ ଏବଂ ଏ ଆନ୍ଦୋଳନ ଆଗାମୀ ସମୟ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ସରକାର ସେମାନଙ୍କର କଥା ଶୁଣିନାହାନ୍ତି। ଅନୁଜ।
ଆଉ ଏତିକି ଆମକୁ ଜଣା ମା ମାନଙ୍କୁ କହୁଛି।
ସୌମ୍ୟ, ଯଦି ଆମେ ପାଚିକାଙ୍କ କଥା କହିବା, ପାଚିକା ରାଜ୍ୟର ବିଭିନ୍ନ ସ୍କୁଲରେ କାମ କରନ୍ତି, ରୋଷେଇଆ ଭାବେ ଏମାନେ କାମ କରନ୍ତି, ଭାତ ଡାଲମା ଏମାନେ ରୋଷେଇ କରନ୍ତି, ଅଣ୍ଡା ରୋଷେଇ କରନ୍ତି, ସେ ସ୍କୁଲର ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଏଇଠି ଆପଣ ଯେତିକି ପାଚିକା ମାନଙ୍କୁ ଦେଖୁଛନ୍ତି, ଆପଣ ଆଖି ଯୋଉ ପର୍ଯ୍ୟନ୍ତ ଯାଉଛି, ସମସ୍ତେ ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି ଯୋଉଠି ଏମାନେ ରୋଷେଇ କରନ୍ତି। କିଏ ରାୟଗଡ଼ାରେ ଆସୁଛନ୍ତି ତ କିଏ କେନ୍ଦୁଝରରୁ, କିଏ ବାଲେଶ୍ୱରରୁ, କିଏ କନ୍ଧମାଳରୁ, ଏମିତି ବିଭିନ୍ନ ଜାଗାରୁ ସମସ୍ତେ ଆସିଛନ୍ତି। ମୋ ସହଯୋଗୀ ରଶ୍ମିକି କହିବି ଟିକେ ଫୋକସ୍ କରିବେ ଯୋଉମାନେ ବି ଆସିଛନ୍ତି ବିଭିନ୍ନ ଜାଗାରୁ। ଯଦି ଆମେ ପାଚିକାଙ୍କ କଥା କହିବା, ପାଚିକା ଦିନ ତମାମ ସ୍କୁଲରେ ସମୟଟା ବିତିଯାଏ, ପାଖାପାଖି 9ଟାରେ ଆସନ୍ତି, ଗଲାକୁ 3ଟା 4ଟା ହେଇଯାଏ। ଅନେକ ସମୟରେ କଥା ଆସେ କି ପାଚିକାକୁ କାହିଁକି ଅଧିକ ପଇସା ଦିଆଯିବ, ସେ କ'ଣ କରନ୍ତି? କିନ୍ତୁ ଯଦି ଆମେ ଗୁରୁତ୍ୱ ଭାବରେ ଘଟଣାକୁ ତର୍ଜମା କରିବା, ବୁଝିବା, ତାଙ୍କର ଦରମା ଦିନକୁ 40 ଟଙ୍କା ହିସାବ ଯଦି କରାଯାଏ, 40ରୁ 42 ଟଙ୍କା ସେମାନେ ପାଉଛନ୍ତି, କାରଣ ମାସକୁ ତାଙ୍କ ଦରମା ପଡୁଛି 1400 ଟଙ୍କା। କିଛି ପାଚିକା ଅଛନ୍ତି, ତାଙ୍କ ସହ କଥା ହବା, ଜାଣିବା ତାଙ୍କର ମନର କଥା। ଆଜ୍ଞା, ହିସାବ କଲେ ଜଣା ପଡୁଛି କି 40ରୁ 42 ଟଙ୍କା ଆପଣ ପାଉଛନ୍ତି।
ଆଜ୍ଞା, 40ରୁ 42 ଟଙ୍କା ଭିତରେ ଆମେ ପାଉଛୁ, ମାସକୁ 1400 ଟଙ୍କା ପାଉଛୁ। ସେ କିଛି କି ନୁହଁ, ଆମ ପେଟ ପୁରୁନି। 1400 ଟଙ୍କା ଗୋଟେ ମଜୁରୀ ନୁହଁ, ଗୋଟେ ମାନେ କୁଲି ଲୋକ ଯଦି ଦିନକୁ ଗୋଟେ ମଜୁରୀ ଯାଏ, ସେ ଦିନକୁ 300 ଟଙ୍କା ଆଣୁଛି। ଆମେ ବହୁତ ଏତେ ପରିଶ୍ରମ କଲା ମଧ୍ୟ ସରକାର ଆମକୁ 1400 ଟଙ୍କା ଦେଉଛନ୍ତି।
କଣ ପରିଶ୍ରମ ଆପଣ କହୁଛନ୍ତି?
ଆଜ୍ଞା, ସକାଳ 10ଟା ବେଳୁ ଆମେ ଯାଉଛୁ, ଦିନ 3ଟାରେ ଆସୁଛୁ। ତାଙ୍କୁ ଦାୟିତ୍ୱରେ ରୋଷେଇବାସ କରିକି ତାଙ୍କୁ ଖାଇବାକୁ ଦିଅ। ଆଗେ ଯିବୁ ବାହାର ମାନେ ବଗିଚା ଝାଡ଼ୁ ମାରିମୁ, ଗଛ ମୂଳରେ ଜଳ ଦିଆଯିବ, ପିଲାମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ଭାବରେ ରଖାଯିବ, ତାଙ୍କୁ ବହୁତ ଭଲ ଭାବରେ ପରିଷ୍କାର କରିକି ତାଙ୍କୁ ଦାୟିତ୍ୱ ବି ଆମେ ବେଳେବେଳେ ନେଇଯାଉ, ବେଳେବେଳେ।
ଆପଣ ତ ପାଚିକା, ଆପଣ ତ ରୋଷେଇ କାମ ଆପଣଙ୍କର।
ଆଜ୍ଞା, ଆମେ ରୋଷେଇ, ଆମେ ପାଚିକା ଜଣେ, ଆମେ ଯେତିକି ମା ଭଉଣୀମାନେ ଅଛନ୍ତୁ, ଆମେ 300 400, ହାର୍ଡଲି 300 400 ପିଲାଙ୍କୁ ଆମେ ରୋଷେଇବାସ କରିକି ରାନ୍ଧିକି ବାଢ଼ିକି ଦେଉଛୁ। କିନ୍ତୁ ଆମ କଷ୍ଟ, ଆମ ଦୁଃଖକୁ ନବୀନ ସରକାରଙ୍କୁ ଦେଖାଯାଉନି। ସେ ଆମ ପାଇଁ ଅନ୍ଧ ହେଇଯାଇଛନ୍ତି, ଆମ ପାଇଁ ସେ ନିଷ୍ଠୁର ହେଇଯାଇଛନ୍ତି। ଆମେ ଯେତେ ଏଠି 3 ଦିନ ପର୍ଯ୍ୟନ୍ତ ଆମେ ଏଠି କଷ୍ଟରେ କରିକି ଭୋକ ଉପାସରେ ରାଜରାସ୍ତାରେ ଆମେ ପଡ଼ି ରହିଛୁ, ଆମ ଦୁଃଖ କଷ୍ଟ ତାଙ୍କୁ ଦେଖାଯାଉନି। ସେ ଅନ୍ଧ ହେଇଯାଇଛନ୍ତି ଆମ ପାଇଁ। ଆମର ଭଉଣୀମାନେ ମଧ୍ୟ କାଲି ଜଣେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ, ଆଜି ମଧ୍ୟ ଜଣେ ମେଡ଼ିକାଲକୁ ଯାଇଛନ୍ତି। ସେ କଥା ମଧ୍ୟ ତାଙ୍କୁ ଦେଖାଯାଉନାହିଁ। କ'ଣ ପାଇଁ ଦେଖାଯାଉନି, କାହିଁକି ସେ ଏମିତି ନୀରବ ରହିଛନ୍ତି, ଆମେ ସେ ମଧ୍ୟ ବି ଆମେ ଜାଣିପାରୁନାହୁଁ।
ନିଶ୍ଚୟ ଏଠି ଯେତିକି ପାଚିକା ମାନେ ଅଛନ୍ତି ସମସ୍ତଙ୍କର ସେଇ ସମାନ ଦୁଃଖ। ଯଦି ଜଣଙ୍କ କଥା କୁହନ୍ତୁ ଆଉ ଜଣଙ୍କ କଥା କୁହନ୍ତୁ, ସମସ୍ତ ମନରେ ସେଇ ଗୋଟେ କଥା ଆସୁଛି କି ରାଜ୍ୟ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଆଜ୍ଞା, ରାଜ୍ୟ ସରକାର ଯେତେବେଳେ ରାଜ୍ୟ ସରକାର ପାଖରେ ଆପଣ ଗୁହାରି କରୁଛନ୍ତି, ସମସ୍ତେ ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି କି କେତେ କେତେ ଟଙ୍କା ଆପଣ ପାଉଛନ୍ତି, ସେତିକି ଟଙ୍କାରେ ଆପଣଙ୍କର କ'ଣ ହେଇଯାଏ?
ନା ଆଜ୍ଞା, ହେଉନାହିଁ। ମୋର ଦୁଇଟା ଛୁଆ ଅଛନ୍ତି, ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି। ଗୋଟେ ଛୁଆକୁ ମାସରେ 1000 ଦେଉଛେ, ବରଷରେ 10,000। ଆଉ ମୋ ପୁଅ ଗୋଟେ, ତାକୁ ମାସରେ 2200 ଟଙ୍କା ଦେଉଛି। ଏମିତି କରିକି ତାକେ 22,000 ଟଙ୍କା ଦେଉଛି ବରଷରେ। ଏତିକି ହେଉନାହିଁ ଆଜ୍ଞା, ଆମେ ବହୁତ ଦୁଃଖରେ ଅଛୁ।
ଆପଣ କେମିତି ଚଳୁଛନ୍ତି?
ଆମେ ରହୁଛୁ ମାନେ ଚାଷବାସ କରି ଛେଳି କୁକୁଡ଼ା ବିକି କରି ଆମେ ଚଲୁଛୁ ଘର ପରିବାର।
ତ ଯୋଉ କାମ ଆପଣ କରୁଛନ୍ତି ସେଇ 1400 ଟଙ୍କାରେ କିଛି ହୋଇପାରୁଛି ନା କିଛି ହେଇପାରୁନି?
ନା, କିଛି ଆଜ୍ଞା ଆମର ହୋଇପାରୁନି। 1400 ଟଙ୍କାକୁ ବଜାର ଗଲେ ଆମର ହେ ବ୍ୟାଗ୍ ବି ଭରୁନି, ସବୁ କିଛିର ରେଟ୍ ଦାମ ବଢ଼ି ଚଲୁଛି।
ତ ଏବେ ଆପଣଙ୍କୁ ସରକାର ର କୌଣସି ଅଧିକାରୀ ଶୁଣୁଥିବେ, ରାଜ୍ୟ ସରକାରଙ୍କ ଅଧିକାରୀ ଶୁଣୁଥିବେ, ନେତାମାନେ ଶୁଣୁଥିବେ, ସେମାନେ କଣ କହିବେ ଏବେ?
ସେମାନଙ୍କୁ ଲାଜ ହେବାର କଥା କି ଆମେ କେତେ ଦୁଃଖ କଷ୍ଟ ଏଠି ସହୁଛୁ। ଆମର ମଜୁରୀ ଦିନକର ମାନେ ଯେତିକି କୁଟୁମ୍ବ ହେବାର ମାନେ ଚଲବାର କଥା ହେତିକି ହେଉ।
ନିହାତି ରାଜ୍ୟ ସରକାରର କୌଣସି ପ୍ରତିନିଧି ହୁଅନ୍ତୁ ବା ନେତା ହୁଅନ୍ତୁ, ସେମାନେ ଯଦି ଏ ପାଚିକା କଥା ଶୁଣୁଥିବେ, ସେମାନେ ମଧ୍ୟ ହୃଦୟଙ୍ଗମ କରିପାରୁଥିବେ କେତେ କଷ୍ଟ ଆପଣଙ୍କ ଜୀବନ ବିତୁଛି,
ହଁ ଆଜ୍ଞା।
କେତେ କଷ୍ଟ ଆପଣଙ୍କ ଜୀବନ ବିତୁଛି,
ଆମକୁ ରୋଷେଇ କରିବା ପାଇଁ ଆଜ୍ଞା ଦିନ 9ଟା ଅଧାରେ ବାହାରିଲୁ, ଆମେ 3ଟା ଅଧାରେ ସ୍କୁଲଠୁ ଯାଉଛୁ। ମୋର ନାମ ସୁନାଫୁଲ କହଁର ଆଜ୍ଞା, ଫୁଲବାଣୀ ଜିଲ୍ଲା, ବ୍ଲକ ଫିରିଙ୍ଗିଆ ସ୍କୁଲ।
ତ କେତେ କଷ୍ଟ ଆପଣଙ୍କ କାମ,
କଷ୍ଟ ତ କଷ୍ଟ ଆଜ୍ଞା। ଆହୁରି ମୁଁ 2005ଠୁ ମୁଁ ରୋଷେଇ କରୁଛି। ଆରୁ ମୋର ପିଲା ଛୁଆ ଏବେ ଦୁଇଟା ଝିଅ ପୁଅ ଗୋଟେ କଲେଜ ଯାଉଛନ୍ତି। ମୋର ପଇସା ପତ୍ର ତ ଖର୍ଚ୍ଚ, 1400 ଟଙ୍କା କୋଉଠି ମୁଁ ଖର୍ଚ୍ଚ କରିବି? ତାପରେ 4ଟା
ତ ପଇସା କେମିତି ଖର୍ଚ୍ଚ କରୁଛନ୍ତି ପିଲାଙ୍କ ପାଇଁ?
ପିଲାମାନଙ୍କ ପାଇଁ ଆଉ କ'ଣ ଖର୍ଚ୍ଚ କରିବୁ? ଆମେ ତ ଦିନ ସାରା ସ୍କୁଲରେ 9ଟା ଅଧେଠୁ ଖଟିଲୁ, 3ଟା ଅଧେ ପର୍ଯ୍ୟନ୍ତ,
କେତେ କଷ୍ଟରେ ଆପଣଙ୍କ ସମୟ ବିତୁଛି, ରୋଷେଇ କରିବା କେତେ କଷ୍ଟ।
3ଟା ଅଧେଠୁ।
ଆଜ୍ଞା, ଆମେ ହେଉଛୁ 9ଟାରୁ 3ଟା ଯାଇ ଖଟୁଛୁ। 3ଟା ଯାଇକି ସେତେବେଳେ ଆମେ ଯେତେବେଳେ 9ଟାରୁ ଆମକୁ ତ ଯାହା ହେଲେ 1400 ଟଙ୍କା ଦେଉଛୁ, ସେ 1400 ଟଙ୍କା ବି ଆମକୁ ହେଉନି। ସେଥିପାଇଁ ବୋଲି ଆମେ କ'ଣ କରୁ? ଆମ ଛୁଆପତ୍ର ତ ଆମ ଘର ଦୁଆର ସବୁ ଛାଡ଼ିକି ଯାଉଛୁ। ଛାଡ଼ିକି ଗଲା ପରେ ସେଇଟା ସାର୍, ଆମର ଯଦି ନବୀନ ସରକାର ଟିକେ କିଛିଟା ବୁଝିତା ବୋଲେ ମା ମାନେ ଆମେ ଟିକେ ଖୁସି ହେଇ ରହୁଛୁ।
ଆଚ୍ଛା, ଏବେ ଯୋଉମାନେ ଆପଣ ଦେଖୁଛନ୍ତି ଆମ ଟିଭି ମାଧ୍ୟମରେ, ଯୋଉ ବାବୁମାନେ, ସେ ବାବୁମାନଙ୍କୁ କଣ କହିବା ପାଇଁ ଚାହିଁବେ ସରକାରୀ ବାବୁମାନଙ୍କୁ?
ଆମର ସରକାର ବାବୁ ମନ ନାହିଁ କି ଆମେ ରୋଷେଇ କରବା ମା ମନ ନାହିଁ କି ଆମର ଗୋଟେ ଶାଶୁ କି ଶ୍ୱଶୁର ମଲେ ବି ନାହିଁ କି ଆମେ ରୋଷେଇ କରବ ନାହିଁ। ଆମର ଶାଶୁ ମଲା, ଆମର ଶ୍ୱଶୁର ମଲା ବୋଲି କହିଲେ ନାହିଁ କି ଦିଦି ସାର୍ ଆସିକରି ଆମର ପିଲାମାନେ କିଛିଟା ଖାଇବେ, ତମେ ରୋଷେଇ ନ କଲେ ବୋଲି ଆମର ଗାଁ ଗହଳି ଲୋକ ଜଣେ ଡାକାଇ ନେଇ କରି ଗୋଟେ ଲୋକ ରୋଷେଇ କରି ଆମର ଶ୍ୱଶୁର ଶାଶୁର ମଲେ ସେଠି ଆମେ ଯାଉଛୁ। ଆର୍ ଆମେ ଏମିତି 1400 ପଇସା ଆମେ କିଛିଟା କରବୁ?
ତ ଘରେ ସମସ୍ୟା ହେଲେ ବି ଆପଣ ଯାଉଛନ୍ତି, ଆପଣ ରୋଷେଇ କରୁଛନ୍ତି,
ଆଜ୍ଞା, ଛୁଆକୁ ଲୁଣ ଲଙ୍କା ଦେଇକି ପର ଛୁଆକୁ ରୋଷେଇ କରିକି ଦଉଛୁ। ନିଜ ଛୁଆ ନ ଖାଇଲେ ସୁଦ୍ଧା ପର ଛୁଆକୁ ନିଜରେ କରିକି ଦଉଛୁ। ଏତିକି ନବୀନ ବାବୁ କିଛି ଶୁଣୁନାହାନ୍ତି। ଆମେ ଯୋଉ କଷ୍ଟରେ କରିକି ରାନ୍ଧିକି ଦଉଛୁ ଖରା ବର୍ଷାରେ, ଏତିକି ସୁଦ୍ଧା ଜାଣି ପାରୁନାହାନ୍ତି। ତମକୁ ଜଣା ପଡୁନାହିଁ। ନେତାମାନଙ୍କୁ ଦଉଛ, ସବୁ ଟଙ୍କା ନେଇକି ଖାଉଛନ୍ତି, ଆମକୁ କିଛି ଦଉନ। ଆମେ ଏଇ ଖଟିକି ନିଜେ ନିଜ କର୍ତ୍ତବ୍ୟ ଜିନିଷ ନଉଛୁ, ଆମକୁ କିଛି ଦାନ କରୁନ କି ଧର୍ମ କରୁନ। ଆମେ ହକ ଟଙ୍କା ରୋଜଗାର କରିକି ନଉଛୁ। ଏତିକି କହିକି ମୁଁ
ଆପଣ ଆଖିରୁ ଲୁହ ବି ଝରି ଆସୁଛି, ସେତିକି କଷ୍ଟ ଆପଣମାନେ ପାଉଛନ୍ତି।
ଆଗେ ବହୁତ କଷ୍ଟ ପାଉଛୁ। 150 ଛୁଆକୁ ଆମେ ରୋଷେଇ କରିକି ଦଉଛୁ। ମାଷ୍ଟର କହିବ ଘର ଝାଡୁ କର, ରୋଷେଇ ଘର ଝାଡୁ କର, ଅଫିସ ଝାଡୁ କର, ଆମର ଚା କପ ମାଜିକି ଦିଅ, ଆମକୁ ଚା କରିକି ଦିଅ, ଆମକୁ ରୋଷେଇ କରିକି ଦିଅ। ଆଉ ତମ ଛୁଆ ନ ଖାଆନ୍ତୁ, ଆମ ଛୁଆକୁ ରୋଷେଇ କରିକି ଦିଅ, ନହେଲେ ଆମ ଚାକିରିରୁ ଆମକୁ ହଟେଇ ଦେବେ। ଏତିକି।
ଇଏ ହେଉଛି ପାଚିକାଙ୍କର ହୃଦୟର କଥା, ପାଚିକାଙ୍କର ମନର କଥା କି କେବଳ ରୋଷେଇ କରୁଛନ୍ତି ସେମାନେ ତାହା ନୁହଁ, ସେଇଠି ରୋଷେଇ ବି କରିବେ, ପିଲାଙ୍କୁ ଖାଦ୍ୟ ବାଢ଼ିକି ବି ଦେବେ, ସ୍କୁଲର ବି ଅନ୍ୟ କାମରେ ସେମାନେ ନିୟୋଜିତ ଥାନ୍ତି। ଯଦି ଆମେ ଦେଖିବା ଆଉ ଏକ ଚିତ୍ର ଆମେ ଦେଖାଉଥିଲୁ କି କିଭଳି ଭାବରେ ଯେତେବେଳେ ପାଚିକା ମାନେ ଏଇଠି ଆସିକି ଆନ୍ଦୋଳନ କରୁଛନ୍ତି, ସେତେବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରୋଷେଇ କରୁଛନ୍ତି। ତ ସେଇ ସମୟରେ ପାଚିକାଙ୍କର କହିବା କଥା କି କେତେ କଷ୍ଟ ରୋଷେଇ କରିବା ସେଇ ଶିକ୍ଷକ ମାନେ ଏବେ ବୁଝିପାରୁଥିବେ, କାରଣ ଏବେ ଯେତେବେଳେ ସାରା ରାଜ୍ୟର ପାଚିକା ମାନେ ଏଇଠି ଅଛନ୍ତି, ତ ଏବେ ସ୍କୁଲରେ ମଧ୍ୟ ରୋଷେଇ ହଉନାହିଁ, ସ୍କୁଲରେ ମଧ୍ୟ ଠିକ ଭାବରେ ପିଲାମାନେ ଖାଇବାକୁ ପାଉନାହାନ୍ତି। ତ ଯୋଉଠି କିଛି ଶିକ୍ଷକମାନେ ରୋଷେଇ କରିପାରୁଛନ୍ତି ସେମାନେ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ମାତ୍ର 40ରୁ 42 ଟଙ୍କା ଦିନକୁ ହିସାବ କରି ଏମାନେ ପାଉଛନ୍ତି, ଯାହା ମାସକୁ 1400 ଟଙ୍କା ପଡୁଛି। ସେଥିପାଇଁ ଏଇ ଦରମା ବୃଦ୍ଧି କରିବା ପାଇଁ ଦାବି କରୁଛି ପାଚିକା ସଂଘ। ସୌମ୍ୟ।
ନିହାତି ଭାବରେ ଅନୁଜ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ପାଚିକା ସଂଘର ଦାବି ରହୁଛି କି ତାଙ୍କର ଦରମା ବୃଦ୍ଧି କରାଯାଉ, ଯାହାକି ଆପଣ ସୂଚନା ରଖୁଥିଲେ କି ଦିନକୁ 40ରୁ 42 ଟଙ୍କା ସେମାନେ ପାଉଛନ୍ତି, ଅର୍ଥାତ୍ ପୁରା ମାସରେ ତାଙ୍କର ଦରମା ରହୁଛି ମାତ୍ର 1400 ଟଙ୍କା। ଏବଂ ଆପଣ ଦେଖନ୍ତୁ, ଯଦି ଜଣେ ବ୍ୟକ୍ତି ଦିନକୁ 40ରୁ 42 ଟଙ୍କା ରୋଜଗାର କରୁଛି, ପୁରା ଦିନ ଯାକ ସେ ଖଟୁଛି, 40ରୁ 42 ଟଙ୍କାରେ ଆପଣ ଗୋଟେ ପ୍ଲେଟ୍ ଟିଫିନ୍ ମଧ୍ୟ ଖାଇପାରିବେ ନାହିଁ। ଅନୁଜ, ଏହାର ଭିତରେ ସେମାନେ କେତେ ପରିଶ୍ରମ କରୁଛନ୍ତି ଏବଂ ବାରମ୍ବାର ସେମାନେ ଦାବି କରୁଛନ୍ତି, କିନ୍ତୁ ତାଙ୍କ ଦାବିକୁ ଅଣଦେଖା କରାଯାଉଛି। ବର୍ତ୍ତମାନ ସମୟରେ ଯେତେବେଳେ ସେମାନେ ଏକଜୁଟ ହୋଇଛନ୍ତି, ଏ ଦାବି ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ତାଙ୍କର ଗୁହାରି ଶୁଣି ନାହାନ୍ତି। ଅନୁଜ।
ଗଣଧାରଣା।
ନିଶ୍ଚୟ ଯଦି ଆମେ ଦେଖିବା ବର୍ତ୍ତମାନର ଯଦି ଚିତ୍ରକୁ ଆମେ ନଜର ପକେଇବା, ବର୍ତ୍ତମାନ ଯେଉଁମାନେ ବି ଏଇଠି ଆସୁଛନ୍ତି ତାଙ୍କ କହିବା କଥା କି ରାଜ୍ୟ ସରକାରଙ୍କୁ ସେମାନେ କଡ଼ା ଜବାବ ଦେବେ। ଆଜ୍ଞା, କଥା ଆସିଛି କି ଅନେକ ସମୟରେ ଏମିତି ଧାରଣା ହୁଏ, କିଛି ସମୟରେ ଧାରଣା କଲେ ଆପଣ ଯାହା ଦାବି କରୁଥିବେ ଦାବି ପୂରଣ ହେଇଯାଏ, ଆପଣ କହିବେ କି ଆମେ ଭୋଟ ଦବୁ ନାହିଁ ସରକାରକୁ, କିନ୍ତୁ ସବୁ ଜିନିଷ ପରିବର୍ତ୍ତନ ହେଇଯାଏ ଏଠୁ ଗଲା ପରେ।
ସବୁ ତ ପରିବର୍ତ୍ତନ ହେଇଯାଏ। ରାତି ଭିତିକି ସିଏ ଟଙ୍କା ଦେଇକି ନବୀନ ସରକାର ଭୋଟ କିଣିକିରି ନିଏ, କିନ୍ତୁ ଗରିବ ମା ମାନଙ୍କର କଥା ଜାଣେ ନାହିଁ। ସିଏ ନବୀନ ସରକାର ବହୁତ କଥା କହି ଜାଣିଛି, କିନ୍ତୁ ଆମର ଏଇ ପାଚିକା ମା ମାନଙ୍କର ଦୁଃଖ ବି ସେ ଶୁଣିନି। ହେଲା ଆଉ ଗଲେ ଆମେ ଏତେ ଦୂର ଦୂରାନ୍ତରୁ ଆସିଛୁ, ଫୁଲବାଣୀ, କନ୍ଧମାଳ। କନ୍ଧମାଳ ବୋଇଲେ ଆମର ବହୁତ ଭଲ ବୋଲି କୁହନ୍ତି। ଟଙ୍କା କିଆ ଚାଉଳ ଜଣେ ଦେଲେ ଜଣେ ଲୁଟିକି ନେଉଛି, ଆଉ ଗଲେ ଟଙ୍କା କିଆ ଚାଉଳ ଦେଖି ବା ବା ଦେଖେଇ ହଉଛି, କିନ୍ତୁ ଗୋଟେ ପାଚିକା ମାକୁ 100 ଗ୍ରାମ ଚାଉଳ ଦେଇପାରୁନି ନବୀନ ସରକାର। କଣ ନବୀନ ସରକାର ବୋଲି କହୁଛନ୍ତି? ନବୀନ ସରକାର ବୋଲି କହିବାକୁ ଆମକୁ ଘୃଣା ଲାଗିଲାଣି। ମାକୁ ସମ୍ମାନ ଦଉଛି, ଏଭଳିଆ ସମ୍ମାନ ଯଦି 3 ଦିନ ହେଲାଣି ଗୋଟେ ଗରିବ ମା, ଗୋଟେ ବିଧବା ମା, ଏଜ ବୟସ ଥିବ, ତାକୁ ନିଯୁକ୍ତି କରାଯାଉ ବୋଲି କୁହାଯାଉଛି। ଏତେ ବର୍ଷ ଆସିକି ଆମେ ଖଟିଲୁଣି, ଆମକୁ କଥା ପଦେ କି ଆମକୁ ସମ୍ମାନ ଦିଆଯାଇନି, ଆଜି ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇନି। କାହିଁକି ଦିଆଗଲା ନାହିଁ? ନବୀନ ସରକାର ଆଜିକି 25 ବର୍ଷ ଶାସନ କଲେଣି, କଣ ଦେଇଛ ମାକୁ ସମ୍ମାନ? ରାଜ ଦାଣ୍ଡରେ ଆଜିକି 4 ଦିନ 3 ଦିନ ହେଲାଣି ମା ମାନେ ଏତେ ପଡିକି ରହିଛନ୍ତି, ପାଣି ବୋତଲଟେ ଦେଇଛ? ଗାଁ ଗାଁ ବୁଲିକି ମାନେ ଦେଖେଇ ହଉଛ। ଏତେ
କଥା ଅଛି କି ଏଠି ସମ୍ମାନର ବି କଥା ଆସୁଛି, ଏଠି ଦରମାର ବି କଥା ଆସୁଛି, ସମ୍ମାନର ବି କଥା ଆସୁଛି କି ଯେଉଁମାନେ କାମ କରୁଛନ୍ତି ସେମାନେ ସେତିକି ସମ୍ମାନ ପାଉନାହାନ୍ତି। ଆପଣ କେତେ ସମସ୍ୟା ଆପଣମାନଙ୍କ ହଉଛି, କେତେ ଦୁଃଖ ମାନେ ଆପଣମାନେ ଅଛନ୍ତି?
ଆଉ ଦୁଃଖରେ ଅଛୁ, ଆଉ ଦୁଃଖ କିସ ବୋଲି କହିବି? ଦିଅ ଦିଅ, ନାନୀ କହିବ।
କେତେ ଦୁଃଖରେ ଆପଣମାନଙ୍କ ଜୀବନ ବିତୁଛି?
ନବୀନ ନବୀନ କଣ ନବୀନ? କିଏ ନବୀନ? କୋଉଠି ଅଛି? କୋଉଠି ଶୋଇଛି? ଭୋଟ ନେବେ ନବୀନ, ସରଦା ହେଇଥିବେ। ନବୀନ ଫ୍ରିଜରେ ଶୋଇ ପାରୁଛନ୍ତି କଣ? ନବୀନ ବୋଇଲେ କିଏ? ଚୋର, ଚୋର ନବୀନ। ନବୀନ ପାଖରେ ବିଶ୍ୱାସ କଣ ଅଛି? ଆମେ କିଛି ରୋଷେଇ ପାଚିକା ମା ମାନେ କେବଳ ରୋଷେଇ କରୁଛୁ, ଆପଣ ଦରମା ଦେବାର କଣ ଜାଣୁନାହାନ୍ତି କି? ନବୀନ ବୋଇଲେ କିଏ? ଖେତ ଛେତ ଛେତ ଛେତ। ଆମେ ନବୀନଙ୍କ ପାଖରେ ବିଶ୍ୱାସ କିଛି ନାହିଁ।
ଯଦି ଆମେ ଏଇ ସ୍ଥିତିକୁ ଅନୁଧ୍ୟାନ କରିବା, ଯେମିତି ପାଚିକା ସଂଘ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଆକ୍ରମଣାତ୍ମକ ଭାବରେ କହୁଛନ୍ତି କି ଅନେକ ବର୍ଷ ଧରିକି ଏ କଥା ଆସୁଛି, କିନ୍ତୁ ରାଜ୍ୟ ସରକାର ପାଖରେ ଠିକ ଭାବରେ ପହଞ୍ଚି ପାରୁନାହିଁ, ରାଜ୍ୟ ସରକାର ଶୁଣିବା ପାଇଁ ଚାହୁଁନାହାନ୍ତି କି ଆନ୍ତରିକତା ନାହିଁ, ତାହା ମଧ୍ୟ ଏ ପାଚିକା ମାନେ ଜାଣିପାରୁନାହାନ୍ତି। କାରଣ ଯେଭଳି ଭାବରେ ଏମାନଙ୍କ କହିବା କଥା କି ଏମାନେ ପ୍ରତ୍ୟେକ ଦିନ 150ରୁ 200 300 ଛାତ୍ରଛାତ୍ରୀଙ୍କ ପାଇଁ ରୋଷେଇ କରୁଛନ୍ତି, କିନ୍ତୁ ଯଦି ହିସାବ କରାଯାଏ ମାତ୍ର 40ରୁ 42 ଟଙ୍କା ଏମାନଙ୍କୁ ମିଳୁଛି। ତେବେ ସେଥିପାଇଁ ଏହାକୁ ବୃଦ୍ଧି କରିବା ସହିତ ଏଇ ପାଚିକା ମାନଙ୍କୁ
ନିହାତି ଭାବରେ ଅନୁଜ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଜି ପାଚିକା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 3 ଦିନ ହେଲା ସେମାନଙ୍କର ଏ ଆନ୍ଦୋଳନ ଜାରି ରହିଛି ଲୋୟର ପିଏମଜିରେ। ବିଶେଷ ଭାବରେ ସେମାନଙ୍କର ଗୋଟିଏ କଥା ହେଉଛି କି ଆମେ ଯେତେବେଳେ 300 400 ପିଲାଙ୍କୁ ରୋଷେଇ କରି ଦଉଛୁ, ଆମକୁ କ'ଣ ପାରିଶ୍ରମିକ ଦିନକୁ ମାତ୍ର 40ରୁ 42 ଟଙ୍କା ମିଳିବ? ଆମ ପାରିଶ୍ରମିକ କାହିଁକି ବୃଦ୍ଧି କରାଯାଉନି? ଏ ପ୍ରଶ୍ନ ସେ ଉଠାଉଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ବୃଦ୍ଧି ନ କରାଯାଇଛି, ଦରମା ବୃଦ୍ଧି ନ କରାଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସିବେ, ନହେଲେ ଏଥରକ ଭୋଟ ବର୍ଜନ କରିବେ, ଏ ଚେତାବନୀ ଶୁଣାଇ ଦେଇଛନ୍ତି ପାଚିକା ସଂଘ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନୁଜ ଦାସ।